ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଦେଖ, ସକାଳୁ ସକାଳୁ ଶୀତେ ଥରି ଥୁରା କରି ମୁଇଁ ଯାଉଛେଁ ଇହାଦେ ପାଏନ୍ ଦୁହାରିବାର୍ ଲାଗି। ସକାଳୁ ସକାଳୁ ଦେଖ, ଏଇଠାନେ ଟିକେ ମଲଚା ପାଏନ୍ ବାହାରସି, ତ ଇ ମଲଚା ପାଏନ୍କେ ମୁଇଁ ଫିକିଦେମି। ଯେତେବେଲେ ଯାକ ସଫା ପାଏନ୍ ନି ବାହାରବା, ସେତେବେଲେ ଯାକ ପାଏନ୍ ମାରି କରି ବାହାର କରାମି। 3-4 ବାଲ୍ଟିନ୍ ପାଏନ୍ ମାରି ସାରିଲା ପରେ ଇହାଦେ ବାହାରଲା ସଫା ପାଏନ୍। ଏଡ଼କି ବଡ଼ ଗଞ୍ଜା ଏଇଟା ସବୁ ପାଏନ୍ ଭରବାର୍ ଲାଗି ପଡ଼ବା। ଆଗରୁ ନିକେ ଏଠାନେ ପୁରା କମ୍ କୁହୁଡ଼ି ଥିଲା। ଇହାଦେ ଦେଖ, ଯେତେ ସକାଳ ପାଉଛେ ନିକେ, ସେତେ ଧୀରେ ଧୀରେ ଆଉ ଟିକେ ଟିକେ କୁହୁଡ଼ି ଢାପି ଆନୁଛେ। ତେଲ୍ ଗରମ ହେଇସାରିଲାନ, ସୋରଷୋ ଦେମି। ଏଠାନେ କାଟିକରି ରଖିଛେ ମିର୍ଚା ଆରୁ ଉଇଲ୍କେ ଏଥୁ ଦେଇଦେମି। ଏଠାନେ ଅଣ୍ଡା ଗୁଟେକେ ଫଟେଇ କରି ଦେଇ ସାରିଲିନ, ଇହାଦେ ଏଟାକେ ଭଲସେ ଭାଜି ଦେମି। ଅଣ୍ଡା ଭଲସେ ଭାଜି ହେଇଗଲାନ, ଇହାଦେ ଦେମି ଏଠାନେ ଗରମ ମସଲା, ତାପରେ ଚିକେନ ମସଲା, ଇନ ଦେମି ନୁନ୍ ଟିକେ, ତାପରେ ହଲ୍ଦି, ଭଲସେ ମିକ୍ସ କରିଦେମି। ଆରୁ ସେ ଘଡ଼ି ହିନ ଏଥୁ ଟମାଟରକେ ଦେଇଦେମି, ସିଝବା ଏଥୁ। ଦେଖ, ଇହାଦେ ରେଡ଼ି ହେଇଗଲାନ। ଇଥୁ ଇହାଦେ ମୁଇଁ ପକେଇଦେମି ମୁଢ଼ିକେ। ମୁଢ଼ି ଇହାଦେ ଭଲସେ ଏଇଟା ଘାଣ୍ଟି ଦେମି। ଦେଖ, ହେଇଗଲା ଟେଷ୍ଟି ନାସ୍ତା ଗୁଟେ। ତ ମୋର୍ ନାସ୍ତା ଇହାଦେ ରେଡ଼ି ହେଇସାରିଲାନ, ଇହାଦେ ମୁଇଁ ଯାଉଛେଁ ନାସ୍ତା ଖାଇବାର୍ କେ।
ଉଇଲ୍ ଗଛର୍ ଚେର୍।
ଖାଇଦେ, ଜଗେଇ ଦେ ମା, ଚେର୍ ବାହାରିଛେ ବେଲେ।
ଲୁଦୁ ଲୁଦୁ ହେଲାନ।
କାଁ ହେଲା, ଏଇ ଚେର୍ କେ ଛିଡ଼େଇ ଦେଲୁ? ହେଟା ଜଗେଇ ଦେଇଥିଲା ନି ହେଇଥିତା?
ଫେର୍ ହେବା।
ଫେର୍ ହେବା। କାଣା ଖାଉଛୁ?
ବିସ୍କୁଟ।
କାଁ ହେଲା ଖାଉଛୁ?
ଏଟା କାଁ ବିସ୍କୁଟ?
ଯା ବିସ୍କୁଟ ବି ହେତୁ କେତେ ଜିନିଷ, ଅଣ୍ଡା ଦେସନ୍ ହେତୁ, ଗୁରସ୍ ଦେସନ୍, କେତେ କାଁ କାଣା ଦେସନ୍ ନି ଜାନବାର୍, ବିସ୍କୁଟ ଖାଉଛୁ ତୁଇ। ହୁଁ କରସି ଫେର୍ ଘେ। ଉଷ ନି ଖାଇବାର୍ ତାଲି। ବା, ଉଷ ନି ଖାଇବାର୍ ତାଲି।
କାଁ ଉଷ?
କ୍ୟା ଉଷ?
ସୋର୍ ନାଇଁ ଦେଖିଲୁ? ସିଆଡ଼େ ଉଷ ଉଷା ବୁତୁରାନି। ପଳେଇ ଆଇନି ସୁରେ ସୁରେ।
ବିସ୍କୁଟ କେ ଠକଉଛେ ଆର୍ ଝାଡୁ।
ଗୁଟେ ନିକେ ଆୟୁର୍ବେଦିକର ଜଡ଼ିବୁଟି ଅଛେ, ତ ସେଟା ବାଟି କରି ନିକେ ସକାଲୁ ଖାଲି ପେଟେ ଖାଇବାର୍ ଥିସି। ହେଲେ ମୋର୍ ବାପା ନିକେ ନାଇଁ ଖାଇକରି ଆସିକରି ବିସ୍କୁଟ ଖାଉଛି।
ଚାମଚେ ଆନି ପକଉଛି ଖାଇବାର୍ ଲାଗି ଡାକ୍ତର।
କାଣା ବୋଲିଛି ରେ, କାଣା କାଣା ଦେଇଛି ବୋଲିକି।
ବତେ ହେ ମୁଇଁ ହେନ ଅଣ୍ଡା ଦେଇକରି ଭାଜୁଥିନି ଯେ ନି ଦେଖି ପାରିଲୁ ଭୁଜା।
ଅଣ୍ଡା ଦେଇଛି ବୋଲେ କିଏ ଦେଖୁଛି? କାଣା ଏଇଟା ଏନ୍ତା କରୁଛି ବୋଲି।
ଯା ଭାତ ଆନି ଦେ ୟାରି।
ହଁ। ତ ଇଠାନେ ଏଟା ମୋର୍ ଲାଗି ହେବା ଆଜି ଇଟା। ଏଟା କାଣା ନା ବୋଲେ ବିନ୍ସ, ଆଉ ମୋର୍ ମା ବୁଆ ଖାଏବେ। ଏଟା କାଣା ଗୋ ମା ଏଇଟା? ଗୁଆଁ ସେମି। ମୋର୍ ମା ବାପାର ଲାଗି ଏଦେ ଗୁଆଁର ସେମି ଭାଜି ଦେଇଛେଁ। ଏଠି ତେଲ୍ ନୁନ୍ ଦେଇକରି ଖାଲି ଭଜା ହେଇଛେ, ପାତଲଘଣ୍ଟା ବି ନାଇଁ ଦେଇ। ଇହାଦେ ସିମ୍ପଲ୍ ହିସାବେ ତାହାକୁ ଖାଇବାର୍ ପିଇବାର୍ କେ ଦିଆ ହେବା। ମୁଇଁ ଏଠାନେ ସୋୟାବିନ୍ କେ ବୁତରେଇ କରି ରଖିଛେଁ, ଇହାଦେ ଏଟା ଚିପି କରି ଗୁଟେ ଜାଗାକେ ବାହାର କରି ଆନମି। ଏଠାନେ ତେଲ୍ ଗରମ ହେଇ ସାରିଲାନ, ଇହାଦେ ମୁଇଁ ଚିପି କରି ରଖିଥିଲି ସୋୟାବିନ୍ କେ ଏଥୁ ଦେଇଦେମି। ଏଠାନେ ସୋୟାବିନ୍ ବରି ସବୁ ଲାଲ୍ ହେଇକରି ଭାଜି ହେଇ ସାରିଲାନ, ଏଟାକେ ଇହାଦେ ଉଲଚି ଦେମି ମୁଇଁ। ଇହାଦେ ସୁରଷୋ ଦେଇଦେମି। ଏଠାନେ ମୁଇଁ ଦେଖ, ଇନ ବିନ୍ସ ରଖା ହେଇଛେ କଟା ହେଇକରି, ଏଟାକେ ମୁଇଁ ଭଲସେ ଧୁଇଦେମି ଆଉ ତେଲେ ଦେଇଦେମି।
ଏଠାନେ ବିନ୍ସ ସବୁ ଭାଜି ହେଇଗଲାନ। ଇହାଦେ ମୁଇଁ ଏଠାନେ ରଖିଛେଁ ଆଲୁକେ କାଟିକରି, ଏ ଆଲୁକେ ସେଥୁ ଦେଇଦେମି। ଇନ ଛୋଟ ଛୋଟ ତିନିଟା ପିଆଜକେ ମୁଇଁ କାଟି ଦେଇଛେଁ, ଇ ପିଆଜକେ ବି ଏଥୁ ଦେଇଦେମି। ପିଆଜକେ ପହେଲାରୁ ଦେଇଥିଲେ ପିଆଜ ତ ପୁଡ଼ି ଯାଇଥିତା, ଆରୁ ଏଇଟା ଭାଜି ବି ନି ହେଇଥିତା, ତ ପଛେ ଏଇଟା ପିଆଜ ଦଉଛେଁ ମୁଇଁ। ଇହାଦେ ମୁଇଁ ନୁନ୍ ଟିକେ ବି ଦେଇ ଦଉଛେଁ, ହଲ୍ଦି, ଆଉ ଏଇଟା ଭଲସେ ଫେର୍ ଥରେ ଏଇଟା ଘାଣ୍ଟି ଦେମି। ଦେଖ, ଜୁଏ ନିକେଁ ବହୁତ କଲେ କଲେ ଜଲୁଛେ, ଟିକେ ଟିକେ ଜଲୁଛେ, ଟିକେ ଟିକେ ଜୁଏ ଥୁହିନ ନିକେଁ ଏଇଟା ଭାଜଲେ ଭଲ୍ କରି ସବୁ ଭାଜି ହେଇଯିବା ଆଉ ନାଇଁ ବି ପୁଡ଼େ। ଇହାଦେ ମୁଇଁ ମସଲା ବାହାର କରି ପକେଇଛେଁ। ଏଠାନେ ଲେସୁନ୍ ଅଛେ, ଶୁଖା ମିର୍ଚା ଗୁଟେ ନ ଅଛେ, ଆଉ ଶୁଖା ମିର୍ଚା ନି ଥାଇ ବେଲେ ଏଇଟା କଞ୍ଚା ମିର୍ଚା ଗୁଡ଼ା ଦେଇଛେଁ। ଆରୁ ଏଠାନେ ଧନିଆ ଆରୁ ଜିରା ଅଛେ। ଇହାଦେ ଏଟାକେ ଯାଉଛେଁ ସିଲ୍ଥୁ ବାଟି ଆନମି। ମସଲା ଇହାଦେ ମୁଇଁ ବାଟିକରି ଆନି ସାରିଲିନ, ଇହାଦେ ଦେଇଦେମି ଏଥୁ। ଇନ ପାତଲଘଣ୍ଟା ଫେର୍ ଦୁଇଟା ଦେଇ ଦଉଛେଁ। ଏ ସବୁକେ ଏକା ପାରିକେ ଏଇଟା ଘାଣ୍ଟି ଦେମି ଆଉ ଢାପି ଦେମି। ଇହା ଏଇ ଢକନ୍କେ ଅଲଗେଇ ଦେମି, ଯେତେ ମସଲାର ନାଇଁ କଞ୍ଚାପନ୍ ଯେତେ ସବୁ ପଲେଇ ଗଲାନ। ଇହାଦେ ମୁଇଁ ଏଥୁ ପାଏନ୍ ଦେମି। ପାଏନ୍ ଦେବାର ଆଗରୁ ଏଥୁ ସୋୟାବିନ୍କେ ଦେଇଦେମି। ତମେ ଚାହ୍ବ ବେଲେ ଶୁଖା ବି ରଖିପାର, ଶୁଖା ଶୁଖା ଭାଜି ପାରବା, ହେଲେ ମତେ ପାଏନ୍ ଦରକାର ଅଛି, ସୋୟାବିନ୍ ଦେଇଛେ ନା, ସେଥିର୍ ଲାଗି ମତେ ଟିକେ ଝୋଲ୍ ଦରକାର ଅଛି, ସେଥିର୍ ଲାଗି ମୁଇଁ ପାଏନ୍ ଦେଇଦେନି। ତ ଏଠାନେ ଦେଖ, ରେଡ଼ି ହେଇଗଲାନ। ଏଠାନେ ସବୁ ସୋୟାବିନ୍ ବଡ଼ି ଉପରକେ ପଲେଇ ଆସିଛେ। ମୋର୍ ଖାନା ଇହାଦେ ରେଡ଼ି ହେଇସାରିଲାନ, ମୁଇଁ ଯାଉଛେଁ ଇହାଦେ ଖାଇବାର୍ ଲାଗି।